सुदिवस बच्चों, मैं तुम्हारी हिंदी गुरु हूँ। ଆଶା କରୁଛି ତୁମେମାନେ ସମସ୍ତେ ଘରେ ସୁସ୍ଥ ଆଉ ନିରାପଦରେ ରହିଥିବ। ବାହାରକୁ ସେମିତି କିଛି କାମ ନ ପଡ଼ିଲେ ଯିବା ନାହିଁ, ଯେହେତୁ ତମେ ସବୁ ଛୋଟ ଛୋଟ ପିଲା। ତେଣୁ କିଛି କାମ ପଡ଼ିଲେ ବାହାରକୁ ଯାଅ, ମାସ୍କ ୟୁଜ୍ କରିବା, ଖେଳିକି ଆସିଲା ପରେ ସାନିଟାଇଜର ହାତ କରିବା ଆଉ ବାରମ୍ବାର ହାତକୁ ଧୋଇଥିବା। ଏ ତ ବର୍ତ୍ତମାନ ପାଇଁ କୋଭିଡ ବହୁତ ମାତ୍ରାରେ ବଢି ଚାଲିଛି, ତେଣୁ ତୁମେମାନେ ବାହାରକୁ ବାହାରିବା ଅନୁଚିତ। ତାପରେ ବି ସେଇ ଭିତରେ ଆମେ ଆମ ପାଠ ପଢା ପ୍ରତି ଧ୍ୟାନ ଦେବା। ଆଜି ତୁମମାନଙ୍କର ହିନ୍ଦୀ କ୍ଲାସର ତୃତୀୟ କାଳାଂଶ। ଆଜି ବିଷୟକୁ ଯିବା। ତୁମମାନଙ୍କୁ ମୁଁ ପ୍ରିଭିୟସ କ୍ଲାସରେ ତୁମର ପୂର୍ବ ପାଠ ଟିକେ ଆଲୋଚନା କରିଦେଇଥିଲି, ହେଲା, କେମିତି ଅ ଆ ଲେଖା ହଉଛି, ମାତ୍ରା ଗୁଡ଼ିକ ମଧ୍ୟ ଦେଇଦେଇଥିଲି। ଆଶା କରୁଛି ତୁମେମାନେ ସେ ମାତ୍ରା ଗୁଡ଼ିକୁ ଖାତାରେ ଲେଖି ଦେଇଥିବ, ଯେମିତି ଆକାର, ହର୍ଷିକାର, ଏସବୁ ମାତ୍ରା ଗୁଡିକ ଲେଖି ଦେଇଥିବ। ତ ମାତ୍ରା ଗୁଡ଼ିକ ଲେଖିଲା ପରେ ଆମର କିଛି ଅସୁବିଧା ହେବ ନାହିଁ ବହି ପଢିବାରେ। ବର୍ତ୍ତମାନ ପାଇଁ ବହି ପଢିବା ଆମର ରାଷ୍ଟ୍ରଭାଷା ହିନ୍ଦୀ। ତ ସେ ବହିର ପ୍ରଥମ ବିଷୟ ହଉଛି, କବିତାଟି ଅଛି, ତା ନାଁ ହେଲା ବଚ୍ଚୋ କି ପୁକାର। ତ ପ୍ରଥମେ ଆମେ ମାନେ କଣ କରିବା ନା ରାଷ୍ଟ୍ରଭାଷା ହିନ୍ଦୀ ବହିର ଆମେ ପ୍ରଥମ ବିଷୟଟିକୁ ପଢିବା। ବଚ୍ଚୋ ବିଷୟ ପଢିବା ପୂର୍ବରୁ ତାର କିଛି ସାରାଂଶ ପିଲାମାନେ ତୁମମାନଙ୍କୁ କହିଦଉଛି। ବଚ୍ଚୋ କି ପୁକାର। ବଚ୍ଚୋ ମାନେ କଣ? ତୁମେ ମାନେ ଛୋଟ ଛୋଟ ପିଲା, ସେମିତି ବଚ୍ଚୋ ମାନେ ଛୋଟ ପିଲାଙ୍କୁ ବୁଝାଏ। ପୁକାର ମାନେ ପ୍ରାର୍ଥନା କରିବା, ତା ମାନେ ପିଲାମାନଙ୍କର ପ୍ରାର୍ଥନା। ତ କଣ ଏଠି ପିଲାମାନେ ପ୍ରାର୍ଥନା କରୁଛନ୍ତି ନା ତୁମମାନଙ୍କ ଭଳି ସେମାନେ ବି ଛୋଟ ପିଲା। ତ ପ୍ରସ୍ତୁତ କବିତା ମାଧ୍ୟମରେ ଆମର କବି କଣ କରୁଛନ୍ତି? ପିଲାମାନଙ୍କର ମନର କଥାକୁ ଭଗବାନଙ୍କ ନିକଟରେ ବା ସମ୍ମୁଖରେ ଅତି ସୁନ୍ଦର ଭାବରେ କଣ ନା ପହଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ତ ପିଲାମାନେ, ତମେ ଜାଣିଥିବ, ଛୋଟ ଛୁଆ ମାନେ ଯୋଉମାନେ, ସେମାନେ କଣ ନା ତାଙ୍କେ ଅତ୍ୟନ୍ତ ମନରୁ ତାଙ୍କର ସରଳ ହୃଦୟ ହୋଇଥାନ୍ତି। ସେମାନଙ୍କ ମନରେ କୌଣସି କ୍ରୋଧ, ହିଂସା, ଲୋଭ ଏସବୁ କିଛି ନଥାଏ। ତମେ କେତେବେଳେ ବି ଜାଣିଥିବ, ଆମେ ସମସ୍ତେ ଜାଣିଛେ, ଛୋଟ ଛୁଆକୁ ଯଦି ଆମେ କଣ ପଚାରିଦେବା, ତାଙ୍କ ମନରେ ଯାହା ଥିବ ସେ ସତ କଥା ହିଁ କହିଥାନ୍ତି। କୌଣସି ପ୍ରକାର ସେ କୌଣସି ମିଛ କଥା ବି ଛୋଟ ପିଲାମାନେ କହନ୍ତି ନାହିଁ। ତେଣୁ କୁହନ୍ତି ଯେ ଛୋଟ ପିଲାମାନଙ୍କ ପ୍ରାର୍ଥନାକୁ ଭଗବାନ ପ୍ରଥମେ ଶୁଣିଥାନ୍ତି। ତ ସେମାନଙ୍କ ମନରେ, ତାଙ୍କ ମନ ଅତ୍ୟନ୍ତ ସରଳ। ସେମାନଙ୍କ ମନରେ କୌଣସି ହିଂସା, କପଟ, ଲୋଭ ଏସବୁ, କ୍ରୋଧ ଏସବୁ କିଛି ନଥାଏ। ସେମାନେ ସବୁବେଳେ ସଚୋଟ ଏବଂ ସତ କଥା ବି କହିଥାନ୍ତି ଆଉ ମଧୁର ଭାଷା, ମଧୁର ଭାଷୀ ହୋଇଥାନ୍ତି। ସତ କଥାକୁ ସଚୋଟ ଭାବରେ ସେମାନେ କହିଥାନ୍ତି। ସେମାନେ କାହାର ଅନିଷ୍ଟ କି କୌଣସି କାହାର କ୍ଷତି କରିବାକୁ ଚାହାନ୍ତି ନାହିଁ। କୋଉମାନେ? ଛୋଟ ପିଲାମାନେ। ସେମାନେ ଏଇ କବିତା ମାଧ୍ୟମରେ ପିଲାମାନେ କଣ ନା ଭଗବାନଙ୍କ ନିକଟକୁ ପ୍ରାର୍ଥନା କରୁଛନ୍ତି ଯେ ଆମେ ଆମ ନିଜର ଦାୟିତ୍ୱ କିପରି ତୁଲେଇ ପାରିବା ଆଉ ସଂସାର ପ୍ରତି ତାଙ୍କର କର୍ତ୍ତବ୍ୟ କଣ, ଆମେ ନିଜର ଦାୟିତ୍ୱ କିଭଳି ଭାବରେ ତୁଲେଇ ପାରିବା, ସେସବୁ କଥା ସେ ଭଗବାନଙ୍କ ନିକଟରେ ଜଣାଇଛନ୍ତି। ସେମାନେ ମିଳିମିଶି ରହିବାକୁ ମଧ୍ୟ ଚେଷ୍ଟା କରିଛନ୍ତି ଆଉ ମଧୁର କଥା ତଥା ସତ ବଚନକୁ ସେମାନେ କହିବାକୁ ଶକ୍ତି କାହାକୁ ମାଗୁଛନ୍ତି? ଭଗବାନଙ୍କୁ ମାଗୁଛନ୍ତି। ଏଇଟା ହଉଛି ତାର ସାରାଂଶ। ସେ ବିଷୟକୁ ଆଜି ଆଲୋଚନା କରିବା, ପଢିବା। ବଚ୍ଚୋ କି ପୁକାର। ପିଲାମାନେ, ମୁଁ ବହି ପଢିଲା ଭିତରେ ଯୋଉଟା କଷ୍ଟ ଶବ୍ଦ ମୁଁ ସେଥିରେ ବ୍ଲାକ୍ ବୋର୍ଡରେ ଲେଖିଦେବି। ତୁମେମାନେ ସେ ସବୁ CW ଖାତାରେ ସବୁ କଷ୍ଟ ଶବ୍ଦ ଗୁଡ଼ିକୁ ଲେଖିବ। ତାମାନେ ଆମେ କଣ ବୁଝିଲେ ଯେ ଛୋଟ ପିଲାମାନେ ତାଙ୍କର ମନର କଥାକୁ ଭଗବାନଙ୍କ ସମ୍ମୁଖରେ ଅତି ସୁନ୍ଦର ଭାବରେ କିଭଳି ଭାବରେ ନିଜେ ନିଜ କାର୍ଯ୍ୟ କେମିତି ତୁଲେଇବେ, ସେ ସବୁ ଭଗବାନଙ୍କୁ ଜଣାଇଛନ୍ତି। ପଢିବା ପିଲାମାନେ ସମସ୍ତେ ବହି ଦେଖିବା। ବହିର ପ୍ରତ୍ୟେକ ଲାଇନରୁ ଯାହା ଯାହା ଦେଇଛି ତାକୁ ଯଦି ମାତ୍ରା ସବୁ ତମେ ଶିଖି ଯାଇଛ, ତ ପଢିବାରେ କିଛି ଅସୁବିଧା ତମମାନଙ୍କୁ ହେବ ନାହିଁ। ପଢିବା। हम छोटे छोटे बच्चे प्रभु मन मन से पूरे सच्चे। ତା ମାନେ କଣ? हम ମାନେ ଆମ୍ଭେମାନେ, ଛୋଟେ ଛୋଟେ, ଛୋଟ ମାନେ ଛୋଟ ପିଲା ଯୋଉ କହନ୍ତି।
छोटे बच्चे ମାନେ ଛୋଟ ଛୋଟ ପିଲାମାନେ। ପ୍ରଭୁ ମନ ସେ ପୁରେ ସଚ୍ଚେ ହେଲା, ଏମାନଙ୍କର ମନ ହୃଦୟରୁ, ମନ ମାନେ ମନରୁ, ହୃଦୟରୁ ଏମାନେ ସଚ୍ଚେ ମାନେ ସତ ହୋଇଥାନ୍ତି, ସଚୋଟ ହୋଇଥାନ୍ତି। हमको ऐसी शक्ति दो, बुद्धि बल और ଭକ୍ତି ଦୋ। ତ ସେମାନେ ପ୍ରାର୍ଥନା କଣ କରୁଛନ୍ତି? हमको ମାନେ ଆମ୍ଭମାନଙ୍କୁ, ऐसी ଏଇଭଳି ଭାବରେ ଶକ୍ତି ଦିଅ ଯେ ବୁଦ୍ଧି ବଳ और ଭକ୍ତି ଦୋ। କଣ କଣ ନା ବୁଦ୍ଧି, ବଳ ଆଉ ଭକ୍ତି ମଧ୍ୟ ଦିଅ। ମିଲଜୁଲ କର ହମ ରହେ। ମିଲଜୁଲ ମାନେ ମିଳିମିଶି ରହିବା। ମିଲଜୁଲ, ମିଲଜୁଲ ମାନେ ମିଳିମିଶି। ମିଲଜୁଲ କର ହମେ ରହେ, ତାମାନେ ମିଳିମିଶି କରି ଆମେ ମାନେ ରହି। ସମ୍ମାନ ବଡ଼ୋ କା କରେ। ସମ୍ମାନ ମାନେ ବଡ ଗୁରୁଜନ ମାନଙ୍କୁ ଆମେ ସମ୍ମାନ କରୁ। ସମ୍ମାନ ମାନେ ଓଡ଼ିଆରେ ସେମିତି ସମ୍ମାନ। ବଡ ମାନେ ଗୁରୁଜନ କା କରେ, ତାମାନେ ଆମେ ମିଳିମିଶି ରହିବା ପାଇଁ ଚାହୁଁଛୁ ଆଉ ବଡ ମାନ ବା ଗୁରୁଜନ ମାନଙ୍କୁ ସମ୍ମାନ କରିବା ପାଇଁ ଚାହୁଁ। ଦିଲ କଭି ନା ଦୁଖାଏ କିସି କା, मीठा बोली କହେ ସଦା। ତାମାନେ ଦିଲ ମାନେ କଣ? ହୃଦୟ। ସମ୍ମାନ ବଡ଼ କା କରେ, ଦିଲ କଭି ନା ଦୁଖାଏ। ଦୁଖାଏ ମାନେ ଦୁଃଖ ଦେବା। ପିଲାମାନେ, ଏତିକି ଲେଖିଲା ପରେ ଆମେ ଜାଗା ନାହିଁ, ପୁଣି ୟାକୁ ଦୁଖାଏ ଶବ୍ଦ ଲେଖିବା। ଦୁଖାଏ ମାନେ ଦୁଃଖ ଦେବା। କାହାରି ବି ମନକୁ ବା କାହାରି ବି ହୃଦୟକୁ କୌଣସି ପ୍ରକାରେ ଆମେ କଣ କଷ୍ଟ ବା ଦୁଃଖ ଦେବା ନାହିଁ। ମିଠି ବୋଲି କହେ ସଦା, ସଦାବେଳେ ମଧୁର କଥା କହିବା। ମିଠି ମାନେ ମିଠା ମାନେ ମିଠା, ବୋଲି ମାନେ କହିବା, କହେ ସଦା, ସଦା ମାନେ ସବୁବେଳେ। ସବୁବେଳେ ସବୁବେଳେ ମଧୁର କଥା କହିବା। सत्य से हम प्यार करे, झूठे का दे कभी ना साथ। ପିଲାମାନେ, ଆକୁ ଲେଖିଦବା, ତାପରେ ମୁଁ ଆଉ କଷ୍ଟ ଶବ୍ଦ ଲେଖିବି। ସତ୍ୟ ମାନେ ସତ୍ୟ କଥା, हम प्यार, ପ୍ୟାର ମାନେ ପର ଅଧା ୟା ପ୍ୟାର ମାନେ ଭଲ ପାଇବା। କରେ, ଝୁଟ ମାନେ ମିଛ। ମିଥ୍ୟା, ମିଛ ବି ହବ। କା ଦେ କଭି, କଭି ମାନେ କେବେଳେ।
ସତ୍ୟତା ହବ, ସତ୍ୟ କଥା ବି ହବ। जिस देश में जन्म लिया, जन्म माने अपना, अपना ମାନେ ନିଜର, योगदान, योगदान ମାନେ ଯୋଗଦାନ। ତାହେଲେ କଣ କରିବା ନା दिल कभी ना दुखाए किसी का, मीठा बोली कहे सदा। ତ କାହାର ହେଲେ ବି ଦିଲ ମାନେ ହୃଦୟକୁ କାହାର ଦୁଃଖ ଦେବା ନାହିଁ, ଆଉ ସଦାବେଳେ ମିଠା କଥା ବା ମଧୁର କଥା କହିବା। सत्य से हमें प्यार करे, झूठ का देना कभी न साथ। ତା ମାନେ ସତ୍ୟର ଆମେ ସଦାବେଳେ ସାଥ ଦେବା, ତା ସାଥିରେ ସବୁବେଳେ ବି ରହିବା, ସତ୍ୟ ଯେତେ ବି କଷ୍ଟ ହଉ ତା ସାଥିରେ ରହିବା। झूठ ମାନେ ମିଥ୍ୟା, झूठ का दे कभी ना साथ, ମିଛରେ ଆମେ ରହିବା ନାହିଁ ବା ମିଥ୍ୟାକୁ ଆମେ ପ୍ରଶ୍ରୟ ଦେବା ନାହିଁ, ତା ସାଥିରେ କେବେ ବି ରହିବା ନାହିଁ। जिस देश में जन्म लिया उसके लिए करे अपना योगदान। ଯେଉଁ जिस ମାନେ ଯେଉଁ ଦେଶରେ, देश में जन्म लिया ଯେଉଁ ଦେଶରେ ଆମେ ଜନ୍ମ ମାନେ ଜନ୍ମଗ୍ରହଣ କରିଛେ, उसके लिए, उसके ମାନେ ତା ପାଇଁ କଣ କରିବା ନା ନିଜ, ଆପନା ମାନେ ନିଜର, ନିଜର ବା ନିଜକୁ ସେଥିରେ ଆମେ ଯୋଗଦାନ, ତା ପାଇଁ ଆମେ କିଛି କରିବା। ବୁଝିହେଲା ପିଲାମାନେ? ବିଷୟର ସାରାଂଶ ବୁଝିପାରିଲ? ଛୋଟ ଛୋଟ ପିଲାମାନେ ନିଜର ମନର କଥାକୁ ଭଗବାନଙ୍କ ନିକଟରେ ପହଞ୍ଚାଇଛନ୍ତି। ଭଗବାନଙ୍କୁ କଣ ମାଗିଛନ୍ତି ନା ଛୋଟ ଛୋଟ ପିଲା ହେଲେ ମଧ୍ୟ ସେମାନେ କଣ ନିଜ ମନରୁ, ନିଜ ହୃଦୟରୁ ସଚ୍ଚୋଟ ଆଉ ସତ୍ୟତାର ସହିତ ସେମାନେ ଭକ୍ତି କରି ଡାକିଛନ୍ତି ଯେ ତାଙ୍କୁ ବୁଦ୍ଧି ଦିଅନ୍ତୁ, ବଳ ଦିଅନ୍ତୁ ଆଉ ଭକ୍ତି ଦିଅନ୍ତୁ, ଆଉ ମିଳିମିଶି କରିକି ରହିବା ପାଇଁ ସେମାନେ ଚାହିଁଛନ୍ତି। ସତ୍ୟତାର ସାଥ ଦେବା ପାଇଁ ସଦା ସର୍ବଦା ଚାହିଁଛନ୍ତି। ଆଉ କଣ ସବୁବେଳେ ସଚ୍ଚୋଟ ଆଉ ମଧୁର ଭାଷୀ ଓ ସତ କଥାକୁ ହିଁ ସେମାନେ ପରିପ୍ରକାଶ କରିଥାନ୍ତି। ତେଣୁ ସତ୍ୟର ପଥରେ ବା ସତ୍ୟତାକୁ ସଦାବେଳେ ତାଙ୍କ ସାଥିରେ ରହିବା ପାଇଁ ସେ ପ୍ରାର୍ଥନା କରିଛନ୍ତି। ଆଉ ମିଥ୍ୟା କଥା ବା ମିଥ୍ୟାବାଦୀରେ ସେମାନେ କଣ ତା ସାଥ କେବେ ବି ଦେବେ ନାହିଁ ବୋଲି ସେ ଭଗବାନଙ୍କୁ ଜଣେଇଛନ୍ତି। ପିଲାମାନେ, ତମର ପ୍ରଥମ ବିଷୟର କବିତାଟି ସରିଗଲା, ବଚ୍ଚୋ କି ପୁକାର। ବିଷୟଟିକୁ ଭଲ ଭାବରେ ପଢିବା, ଯୋଉ ଶବ୍ଦ ଗୁଡ଼ିକୁ ତୁମକୁ ଆସୁନାହିଁ ତାକୁ ବାରମ୍ବାର ଲେଖିବା, ତାର ଅର୍ଥ ଜାଣିବା। ତ ବାରମ୍ବାର ପଢିଲେ ହିଁ ମାତ୍ରା ଜାଣିଲେ ବିଷୟଟିକୁ ଭଲ ଭାବରେ ପଢିପାରିବ। ତୁମମାନଙ୍କର ଆଜି SW ଲେଖିବା।